ଜଣେ ମାଲିକଙ୍କର ଦୁଇଟି ବିଲେଇ ଥିଲେ। ଜଣଙ୍କ ନାଁ ସୋନୁ ଆଉ ଜଣଙ୍କ ନାଁ ମନି। ସୋନି ସବୁବେଳେ କିନା ଶାନ୍ତ ପ୍ରକୃତିର ଥିଲା। ତାକୁ ଯେତେବେଳେ କିନା ଯାହା ଦିଆଯାଉଥିଲା, ସେତେବେଳେ ସେ ଖାଉଥିଲା। କେବେ ହେଲେ ବି ଖାଇବା ସମୟରେ କିନା କାଠାରୁ କିନା ଛଡ଼େଇକିରି କିନା ଖାଏ ନାହିଁ କି କାହା ସୁଙ୍କୁଡ଼ି ଥାଳିରେ କିନା ବି ମୁହଁ ମାରେ ନାହିଁ, କିଛି ବି ଏମିତି କିନା କରେ ନାହିଁ। ବହୁତ ଶାନ୍ତ ପ୍ରକୃତି ଥିଲା। ଆଉ ତା ମଧ୍ୟ ସେ ବହୁତ ଭଲ ଭାବରେ ଖେଳେ ଆଉ ମିଶେ, ବହୁତ ଶାନ୍ତ। କିନ୍ତୁ ମନି ଥିଲା ଖଳ ପ୍ରକୃତିର। ସବୁବେଳେ କିନା ମ୍ୟାଉଁ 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 ହେଇକିରି କିନା ଘର ସାରା କିନା ବହୁତ ଆବାଜ କରେ। ବିଭିନ୍ନ ପ୍ରକାର ଜିନିଷକୁ କାମୁଡ଼ି ଛିଣ୍ଡାଇ ଛିଣ୍ଡାଇ ବିଭିନ୍ନ ପ୍ରକାର ନୋକସାନ କରେ, ତାକୁ ଭଙ୍ଗା ରୁଜା ମଧ୍ୟ କରେ। ଯାହାଫଳରେ କିନା ମାଲିକ ଦେଖିକିରି କିନା ମନି ଉପରେ ବହୁତ ରାଗିଯାଏ ଆଉ ତାକୁ ମଝିରେ ମଝିରେ ମଧ୍ୟ ମାଡ଼ ଦିଅନ୍ତି, ବାଡ଼ାନ୍ତି। କିନ୍ତୁ ସୋନୁକୁ କେବେ ବି ବାଡ଼ାନ୍ତିନି। ତାକୁ ବହୁତ ପ୍ରଚୁର ପରିମାଣରେ କିନା ଖାଇବା ପାଇଁ କିନା ଦିଅନ୍ତି। ସବୁ ସମୟରେ କିନା ସ୍ନେହ ଆଦର କରନ୍ତି। ବନ୍ଧୁଗଣ, କହିବାର ତାତ୍ପର୍ଯ୍ୟ ହେଉଛି ଏଇଥିରେ ଯେ ସାଧାରଣ ଯଦି କିନା ଗୋଟେ ଅଫିସରେ ହେଉ କି କୌଣସି ଜାଗାରେ କିନା ଯଦି ଦୁଇଟି ଲୋକ କାମ, ବହୁତ ଲୋକ କାମ କରୁଥିବେ, ସେଥିରେ ଯଦି ଦୁଇଟି ଲୋକ କାମ କରୁଥିବେ, ସେଥିରେ ଜଣେ ଶାନ୍ତ ପ୍ରକୃତିର ଥିବ ଆଉ ଜଣେ ଖଳ ପ୍ରକୃତିର କିନା ଥିବ। ସବୁବେଳେ କିନା କହୁଥିବ, ମୁଁ ଏଇଟା କରୁଛି, ସେଇଟା କରୁଛି, ଆଉ ପାଟି କରୁଥିବ, ଚିଲଉଥିବ, ଅନ୍ୟ ତା କାହା ବିଷୟରେ କିନା ବିଭିନ୍ନ ପ୍ରକାର କିନା କଥା କହୁଥିବ। ସେ ଲୋକ କେତେବେଳେ ହେଲେ ବି ଯାହା ପାଖରେ ରହି କାମ କରୁଥିବ ନା, ସେ କେତେବେଳେ ହେଲେ ସେ ଲୋକଟିକୁ ଭଲ ପାଇବ। କିନ୍ତୁ ଯିଏ ଶାନ୍ତ ହେଇକି ରହୁଥିବ,
ଶାନ୍ତ ଭାବରେ ରହି କାମଦାମ କରିଦିଏ, ଅନ୍ୟକୁ ଦୁଃଖ ଦିଏ ନାହିଁ, ଯେତେବେଳେ ଯାହା ମିଳେ ସେଥିରେ ଚଳିଯାଏ, କେବେ ବି ଅଭିଯୋଗ କରିନଥାଏ, ସେମିତି ଲୋକଙ୍କୁ ତାଙ୍କ ମାଲିକମାନେ ବହୁତ ଭଲ ପାଇଥାନ୍ତି, ତାଙ୍କୁ ସାହାଯ୍ୟ ମଧ୍ୟ ହୋଇଥାନ୍ତି। କିନ୍ତୁ ରାଗ ପ୍ରକୃତିର ଲୋକ ସବୁବେଳେ ନିଜର ପ୍ରଶଂସା ଅନ୍ୟ ଆଗରେ କିନା କୁହନ୍ତି, ଅନ୍ୟର କାମକୁ ବିଗାଡ଼ି ଦିଏ, ପରର ନିନ୍ଦା କରିଥାଏ। ସେମିତି ଲୋକ କେବେ ବି ମାଲିକର ଭଲ ପାଇ ନଥାନ୍ତି। ସେଥିପାଇଁ ସବୁବେଳେ ଶାନ୍ତ ରୁହ, ତୁମକୁ ସମସ୍ତେ ଭଲ ପାଇବେ।
ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।